ଠିକ୍ ଅଛି, ଯଦି ପୁଅ ଝିଅ ଯଦି ମନା କରୁଛି ଆମେ ଏଠି ରହିବୁନି, ତାହେଲେ ଆମେ କ'ଣ କରିପାରିବୁ? ଆମର ଉପାୟ କିଛି ନାହିଁ।
ମୋତେ ପୁଅ ପସନ୍ଦ ଲାଗିଲାନି ତ ସେଥିପାଇଁ ମୁଁ ଆସିଲି ଭାରି।
ବାପା ମା ଖରାପ ଚାହାନ୍ତିନି?
ବାବା ମା କ'ଣ ପୁଅକୁ ଦେଖିଥିଲେ କି ବାବା ମା ଖରାପ ଚାହିଁବେ?
ଆଉ ବାପା ମାଆକୁ ମୋତେ ଦେଖିକି ବାହାଘର କରିଥିଲ କି ନ ଦେଖିକି ବାହାଘର କରିଥିଲ?
ସମସ୍ତେ କହିଲେ କ'ଣ ଅଛି ସେଥିରେ? ମୋତେ ପୁଅ ପସନ୍ଦ ଲାଗିଲାନି, ମୁଁ ମୋ ଫ୍ୟାମିଲିକି କହିଲି।
ନା, ମୋର ପସନ୍ଦ ନାହିଁ, ମୁଁ ଏଠି ରହିବି ନାହିଁ। ମୁଁ କହିଲି ଠିକ୍ ଅଛି, ଯଦି ଇଚ୍ଛା ନାହିଁ ତାହେଲେ ଆମେ କିଛି କରିପାରିବୁନି। ଠିକ୍ ଅଛି, ତୁ ଆମେ ତ ଗାଡ଼ି ପଠାଉଛୁ, ତୁ ଆସେ, ଆମେ କ'ଣ ହେଇଛି ଘଟଣାଟା ବୁଝିବୁ।
ବାବା ମାମା ବି ରାଜି ହେଲେନି ପୁଅକୁ ଦେଖିଲା ପରେ। ବାବା ମାମା ପୁଅକୁ ଦେଖିନଥିଲେ ନା, ବାବା ମାମା ପୁଅକୁ ଦେଖିଲା ପରେ ସେ ବି ରାଜି ହେଲେନି।
ଦେଖିଲୁ, ଆମେ ଯେତେବେଳେ ଜଇଁକି ଦେଖିଲୁ, ଜଇଁ ଦେଖିଲା ବେଳକୁ ଆମର ବି ପସନ୍ଦ ହେଲାନି। ବାଧ୍ୟ ହେଇକି ଆମେ ଡିଭୋର୍ସ ନେବାକୁ ଆମେ ଝିଅକୁ କହିଲୁ। ସେ ତ ଝିଅକୁ ଛାଡ଼ିକି ଆସିଲା। ତାପରେ ସେଇ ଅନୁସାରେ ଝିଅ ଇଏ କଲା। ଆଉ
ବାପା ଲୋ, ପୁଅ ମୋର ପସନ୍ଦ ଆସୁନି, ବାପ ଲୋ, ସିଏ ଭାଉ ଦଉନି।
ସମସ୍ତେ କହିଲେ କ'ଣ ଅଛି ସେଥିରେ? ମୋତେ ପୁଅ ପସନ୍ଦ ଲାଗିଲାନି, ମୁଁ ମୋ ଫ୍ୟାମିଲିକି କହିଲି।
ମାନେ ଅଭିଯୋଗ କରିବ ବାପା ମାଆଙ୍କୁ ଯେ ପୁଅ ତୁମର ପସନ୍ଦ ନୁହଁ, ଯେ କାହିଁକି ବାହାଘର କରିଥିଲ, ଆଉ ମୁଁ ଏଠି ରହିବିନି, ଏବେ କ'ଣ କରିବା? ମୁଁ ବାଧ୍ୟ ହେଇକି କହିବି, ଯେହେତୁ ଝିଅ ପସନ୍ଦ କଲାନି ପୁଅକୁ, ତାହେଲେ ତ ଆମେ ଆଉ କ'ଣ କରିପାରିବା? ଆମର ତ କିଛି ଉପାୟ ନାହିଁ। ନା, ଆମେ କେହି ଦେଖିନଥିଲୁ। ମଧ୍ୟସ୍ଥି ଯିଏ, ନାଇଁ, ଆମର ଯେଉଁ ମଧ୍ୟସ୍ଥି ଯିଏ, ଜୋଇଁଙ୍କ ସହିତ ଭରସା ଥିଲା, ମଧ୍ୟସ୍ଥି ସହିତ ଆମର ଭରସା ଥିଲା, ଭଲ ପୁଅ ହେଇଥିବ। ସିଏ ବି କହିଲେ ବି ଭଲ ପୁଅ, ପୁଅ ବାହାରେ ରହୁଛି। ଆମେ ସବୁ କିଛି ଆମେ ଇଏ କରିକି ଯେତେବେଳେ ପୁଅକୁ ଦେଖିନୁ, ଆମେ ଯଦି ଝିଅଟାକୁ ଦେଇଦେଇଛୁ, ଆମ ଝିଅ ତ ମଧ୍ୟସ୍ଥି ବି ଦେଖିନଥିଲେ। ଯେହେତୁ ଆମେ ଦେଖା ଚାହାଁ ପୁଅକୁ, ଆମେ ଝିଅକୁ, ମାନେ ଆମ ଭିତରେ ଆମର ଯାହା ଇଏ କଥା ହେଇକି ବାହାଘରଟା କରିଥିଲୁ। ତାପରେ ଯେତେବେଳେ ଝିଅ କହିଲା ଯେ ପୁଅ ଭଲ ନୁହଁ, ପୁଅ ଏମିତି ସେମିତି, ତାଙ୍କ ଗୁଣ ତକ ସବୁ କହିଲା। ତାପରେ ଆମେ ବି ଡିସାଇଡ଼୍ କଲୁ ଯେ ଠିକ୍ ଅଛି, ଯଦି ପୁଅ ଝିଅ ଯଦି ମନା କରୁଛି ଆମେ ଏଠି ରହିବୁନି, ତାହେଲେ ଆମେ କ'ଣ କରିପାରିବୁ? ଆମର ଉପାୟ କିଛି ନାହିଁ।
ବର୍ତ୍ତମାନ ଖରା ଦିନ ଚାଲିଛି, ଗୋଟେ ଏସିଟେ ହଉ, ଗୋଟେ ଫ୍ରିଜଟେ ହଉ ଯଦି ଆଣିବାକୁ ପଡ଼ିବ, 10ଟା ଦୋକାନକୁ ଲୋକ ବୁଲୁଛନ୍ତି, ରେଟ୍ଠୁ ଆରମ୍ଭ କରିକି ସବୁ ଯାକ ତାର ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ କିନ୍ତୁ ଆପଣ ଯେତେବେଳେ ଗୋଟେ ଝିଅକୁ ଦେବେ ତ ଆପଣ ପୁଅର କ'ଣ କିଛି ଗୁଣ ଦେଖିଲେନି?
ବୁଲୁଛନ୍ତି। ଆଜ୍ଞା। ନାଇଁ, ଗୁଣ ତ ସେମିତି ଆମେ କିଛି ଜାଣିନୁ। ଆଉ ସମସ୍ତେ କହିଲେ ଯେ ପୁଅଟା ଭଲ, ବ୍ୟବହାର ଭଲ, କଥାବାର୍ତ୍ତା ଭଲ, ସବୁ ଭଲ।
ଯଦି ସମସ୍ତେ ଯଦି କହିଲେ ଭଲ, ତାହେଲେ ଆପଣ ଝିଅ କାହିଁକି ସେଠି ଫେରି ଆସିଲା?
ଝିଅର ମୋ ପସନ୍ଦ ନାହିଁ। ଝିଅ ଯଦି କହିଲା ବାପା ମା ଇଚ୍ଛାରେ ମୁଁ ବାହା ହେଉଛି, ତାପରେ ଯେତେବେଳେ ଦେଖିଲା ପୁଅର ଏଇ ଗୁଣଟା ଅଛି, ପୁଅର ଭଲ ପସନ୍ଦ ନାହିଁ, ଯେ ଆମେ ତ ପୁଅକୁ ଦେଖିନଥିଲୁ। ସେ ଯେତେବେଳେ ଝିଅ କହିଲା ଯେ ବୋଲା ନା, ଆଉ ବାପା ମାଆକୁ ମୋତେ ଦେଖିକି ବାହାଘର କରିଥିଲ କି ନ ଦେଖିକି ବାହାଘର କରିଥିଲ କହିଲେ, ଆମେ କହିଲୁ ଆମେ ଦେଖିନୁ। ଯଦି ଆମେ ଦେଖିନୁ ଠିକ୍ ଅଛି, ନା ମୋର ପସନ୍ଦ ନାହିଁ, ମୁଁ ଏଠି ରହିବି ନାହିଁ। ମୁଁ କହିଲି ଠିକ୍ ଅଛି, ଯଦି ଇଚ୍ଛା ନାହିଁ ତାହେଲେ ଆମେ କିଛି କରିପାରିବୁନୁ। ଠିକ୍ ଅଛି, ତୁ ଆମେ ତ ଗାଡ଼ି ପଠାଉଛୁ, ତୁ ଆସେ, ଆମେ କ'ଣ ହେଇଛି ଘଟଣାଟା ବୁଝିବୁ। ତାପରେ ଘଟଣା ଦେଖିଲୁ, ଆମେ ଯେତେବେଳେ ଜଇଁକି ଦେଖିଲୁ, ଜଇଁ ଦେଖିଲା ବେଳକୁ ଆମର ବି ପସନ୍ଦ ହେଲାନି। ବାଧ୍ୟ ହେଇକି ଆମେ ଡିଭୋର୍ସ ନେବାକୁ ଆମେ ଝିଅକୁ କହିଲୁ। ସେ ତ ଝିଅକୁ ଛାଡ଼ିକି ଆସିଲା। ତାପରେ ସେଇ ଅନୁସାରେ ଝିଅ ଇଏ କଲା। ଆଉ
ଝିଅକୁ ଗୋଟେ କଥା ପଚାରିବା ଏଠି, ଯେତେବେଳେ ମା ବାପା ବାହାଘର ଆପଣଙ୍କର ଠିକ୍ କଲେ, ତ ସେତେବେଳେ ପୁଅର ଏମିତି କ'ଣ କମି ତମେ ଦେଖିଲ? ବାହାଘରର 4 ଦିନ ପରେ ପୁଅ ସହିତ ତମେ ଦେଖା ହେଇନ କି ମିଶିନ, ବେଦୀରୁ ବାହା ହେଇକି ତମର ଚଉଠି ବି ହେଇନି, ତଥାପି ତମେ
ମୋତେ ପୁଅ ପସନ୍ଦ ଲାଗିଲାନି ତ ସେଥିପାଇଁ ମୁଁ ଆସିଲି ଭାରି।
ପୁଅ ଯଦି ପସନ୍ଦ ଲାଗିଲାନି, କ'ଣ ତ ଗୋଟେ ଖରାପ ଲାଗିଥିବ ତାର ନା?
ସେମିତି ତ ତାର ସବୁ ଖରାପ, କ'ଣ କହିବି ଖରାପ ବୋଲି?
କୋଉଟା?
ସେଇଟା କ'ଣ ଖରାପ ତ ମୋତେ ପସନ୍ଦ ଲାଗିଲାନି, ମୁଁ ସେଇଟା ମୋ ଫ୍ୟାମିଲିକୁ କହିଲି।
ମାନେ ପ୍ରଥମ ଦିନରେ ତମେ ତାକୁ ଦେଖା ହେଇନ, ମିଶିନ?
ନାଇଁ, ତମର ଅନ୍ୟ କୌଣସି ପୁଅ ସହିତ ସମ୍ପର୍କ ଅଛି ବୋଲି ମନା କଲା?
ନା, ସେମିତି କିଛି ନାହିଁ।
କିନ୍ତୁ ସମସ୍ତେ ତ ସେମିତି କହୁଛନ୍ତି, ଝିଅ ଆଉ କାହାକୁ ଭଲ ପାଉଛି ସେଇଥିପାଇଁ।
ସମସ୍ତେ କହିଲେ କ'ଣ ଅଛି ସେଥିରେ? ମୋତେ ପୁଅ ପସନ୍ଦ ଲାଗିଲାନି, ମୁଁ ମୋ ଫ୍ୟାମିଲିକି କହିଲି।
କେବେ ତ କାହାର ବାପା ମା ଖରାପ ଚାହାନ୍ତିନି?
ବାବା ମା କ'ଣ ପୁଅକୁ ଦେଖିଥିଲେ କି ବାବା ମା ଖରାପ ଚାହିଁବେ?
ବାପା ମା ଦେଖିନଥିଲେ, ତମେ ଦେଖିଥିଲ ନା?
ମୁଁ ତ ବାବା ମାମା କଥାରେ ବାବା ବାହା ହେଇଥିଲି।
ଆଉ ବାହା ହେଇଥିଲ, ତାହେଲେ ବାପା ମା କଥାରେ କାହିଁକି ରାଜି ହେଲନି, ରହିଲନି?
ବାବା ମାମା ବି ରାଜି ହେଲେନି ପୁଅକୁ ଦେଖିଲା ପରେ। ବାବା ମାମା ପୁଅକୁ ଦେଖିନଥିଲେ ନା, ବାବା ମାମା ପୁଅକୁ ଦେଖିଲା ପରେ ସେ ବି ରାଜି ହେଲେନି। ଘର ଲୋକ କହିଥିଲେ କି ସମସ୍ତଙ୍କଠୁ ଶୁଣିକି ଯାହା ଭଲ ବୋଲି, ସେଇ ହିସାବରେ ମୁଁ ବାହା ହେଇଥିଲି। ମୁଁ ପୁଅକୁ ଦେଖିନଥିଲି କି ମୋ ଘର ଲୋକ ବି ଦେଖିନଥିଲେ।
ତାହେଲେ ଏବେ ତମେ କ'ଣ ଚାହୁଁଛ? ସେଇ ପୁଅ ସହିତ ରହିବ ନା ରହିବନି?
ନା, ମୁଁ ରହିବାକୁ ଚାହୁଁନି।
ତାମାନେ ଆଉ କୋଉ ପୁଅକୁ ବିବାହ କରିବ?
ବିବାହ କରିବି କି ନାହିଁ ସେଇଟା ପରେ ଦେଖାଯିବ, କିନ୍ତୁ ମୁଁ ରହିବାକୁ ଚାହୁଁନି ତା ସହିତ।
ତାମାନେ ପ୍ରେମ କରୁଛ ଆଉ ଜଣା ପଡୁଛି ଆଉ।
ତା ବୋଲି କ'ଣ ପୁଅ ପସନ୍ଦ ହବନି ବୋଲି ପ୍ରେମ କରୁଛି? ଯଦି ସେମିତି କିଛି ଥାନ୍ତା ମୁଁ କହିବାକୁ ଡରି ନଥାନ୍ତି। ଆଉ ମୁଁ କାହିଁ ବାହା ହେଉଥିଲି ସେମିତି କିଛି ଯଦି ଥିଲା? ମୁଁ ଯଦି ସେମିତି କିଛି ମୋର ଥାନ୍ତା, ମୁଁ ତ ମୋ ବାବା ମାମାଙ୍କୁ କହିଥାନ୍ତି, ସେମାନେ ଆରାମସେ ବାହାଘର କରିଦେଇଥାନ୍ତେ ମୋର। ମୁଁ କାହିଁକି ଏତେ ଇଏ କରୁଥିଲି?
ଗୋଟେ ବିଚାରାଟାକୁ ହଇରାଣ କଲ, ଖର୍ଚ୍ଚାନ୍ତ କରେଇଲ ଭୋଜି।
ବିଚରା କ'ଣ ତା ବୋଲି ସେମାନେ ଆଉ ଜଣଙ୍କୁ ଦେଖେଇକି ଜଣକୁ ବାହାଘର କରିବେ, ସେଇଥିରେ ସେ ବିଚରା?
ତାହେଲେ
ତାପରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମାନେ ମୁଁ ଜାଣିଛି ଯେ କିଛି ପୁଅର ଭୁଲ ଅଛି, କିଛି ଝିଅର ବି ଭୁଲ ଅଛି। ମୁଁ ଜାଣିଛି ଯେତିକି ପୁଅର ଭୁଲ ଅଛି, କିଛି ବି ଝିଅର ଭୁଲ ଅଛି। କାହିଁକି ଆମେ ଝିଅକୁ ଆମର ନିଜ ଝିଅ ବୋଲିକି ଆମେ କେବେ ଅଣ୍ଟିରେ ପୁରେଇବୁନୁ ନା। ଯାହା ବି ହେଲେ ଝିଅର ଭୁଲ ନଥାଇକି ଆଉ ଗୋଟେ ଝିଅଟା କ'ଣ ଛାଡ଼ିକି ଆସିବ କି? ଆମ ଝିଅର ଭୁଲ ବୋଲିକି ମାନେ ଠିକ୍ ବୋଲି ଆମେ କହିବୁନୁ।
କାହିଁକି କିଛି ଝିଅର ଭୁଲ ଅଛି, କିଛି ବି ପୁଅର ଭୁଲ ଅଛି।
ଗୋଟେ ମା ପାଖରେ କୌଣସି ଜିନିଷ ଅଛପା ନଥାଏ।
ଅଛପା, ହଁ।
ତ ଝିଅର କ'ଣ କିଛି କମି ରହିଗଲା, ସେଇଥିପାଇଁ ଝିଅ ଛାଡ଼ି?
ନାଇଁ, ଝିଅର କିଛି କମି ରହିଗଲା, କାହିଁକି ନା ମେନ୍ ହେଉଛି ସିଏ ଗୋଟେ ଅନ୍ୟ ପୁରୁଷ ସହିତ ଯାହାର ଯଦି ଖରାପ ସମ୍ପର୍କ ନଥାଏ, କୌଣସି ଝିଅ ରହେନି କି କୌଣସି ଝିଅ ସେମିତି କାମ କରେନି।
କ'ଣ ଝିଅଙ୍କ ଥିଲା କାହା ସହିତ?
ମାନେ ଭଲ ହୋଇଥାଉ, ଶୁଣନ୍ତୁ, ଭଲ ହେଇଥାଉ ତ ଖରାପ ହେଇଥାଉ, ଆମେ ଯଦି ଖରାପଟାକୁ ବାହା ହେଇଛୁ, ଆମେ କ'ଣ ସେ ସ୍ୱାମୀଟା ଛାଡ଼ିଦେଇକି ଆସିବୁ କି? ଛାଡ଼ିକି ଆସିବୁନୁ। ଏଇଟା କିଛିର ଝିଅର ଦୁର୍ବଳତା ଅଛି, କିଛି କିଛି ପୁରୁଷ ହାତ ନଥିଲା ତାକୁ ଝିଅ ଏମିତି ଛାଡ଼ିକି ଆସିବନି।
ତ ତାହେଲେ ଆପଣଙ୍କ ଝିଅ ପଛରେ ଗୋଟେ ପୁରୁଷର ହାତ?
କିଛି କିଛି କାହାର ହାତ ଥିବ, କିଛି ପୁଅର ବି ହାତ ଅଛି, କିଛି ଝିଅର ବି ହାତ ଅଛି, ମାନେ ଉଭୟର।
ଆପଣ କହିବାକୁ ଗଲେ ବାପା ମା ମିଶିକିରି ଏ ଝିଅର ଜୀବନ କ'ଣ ପୁଅର ଜୀବନଟାକୁ ନଷ୍ଟ
ନଷ୍ଟ କରିଦେଲେ। ପୁଅର ଗୋଟେ ପୁଅର ଜୀବନ ନଷ୍ଟ ହେଲା, ଗୋଟେ ଝିଅର ବି ଜୀବନ ନଷ୍ଟ ହେଲା। ଯଦି ଝିଅ ବି ସେଠି ଚାହିଁ ପାରିଥାନ୍ତା, ମୋ ସ୍ୱାମୀ ଭଲ ହଉ ବା ଖରାପ ହଉ, ଅସୁନ୍ଦର ହଉ କି ସୁନ୍ଦର ହଉ, ସେଟା ମୋ ପାଇଁ ବହୁତ ଭଲ।
ଝିଅ କ'ଣ କହିଲା, ମାନେ ବର କଳା ଅଛି ନା ବୁଢା ହେଇଯାଇଛି?
ନାଇଁ, ସିଏ କହିଲା ଯେ ମୋତେ ପସନ୍ଦ ନୁହଁ, ମାନେ ଇଆଡ଼େ ତ କଳାଟା, ତାପରେ ଇଆଡ଼େ ଗଲେ ପତଳାଟା, ତାପରେ ଇଆଡ଼େ ଗଲେ ମାନେ ରୋଜଗାର ପତ୍ର ଭଲରେ ନାହିଁ, ସବୁ କିଛି କିଛି ଉଭୟ ଯାହା କିଛି ଥିବ।
ରୋଜଗାର ଭଲ ନାହିଁ ନା ପତଳାଟା ବୋଲି?
ପତଳା ହେଇଥାଉ, ଅସୁନ୍ଦର ହେଇଥାଉ, ତା ମନକୁ କ'ଣ ହେଇଥିବ ଆମେ ସେ ତ କହିପାରିବୁନୁ।
ପାରିବନି ନା ଖୁଆଇ ପାରିବନି?
ସେଟା ସେ ଜାଣିଥିବ। ସେ ଯଦି ହେତିକି ନ ହେଇଥାନ୍ତା, ସେ କାହିଁକି ଆସିଥାନ୍ତା ଏଇ ଜାଗାକୁ? ବାପା ମା ପାଖରେ ରହିବାକୁ ତାକୁ ଭଲ ଲାଗିଲା, ଅଥବା ସ୍ୱାମୀ ପାଖରେ ରହିବା ଭଲ ଲାଗିଲାନି, ତାର କିଛି କିଛି ନା ଦୁର୍ବଳତା ଅଛି ବୋଲି ସେ ଛାଡ଼ିକି ଆସିଲା।
ମଉସା ଦେଖିବାକୁ କେମିତି, ଗୋରା ନା କଳା?
ସିଏ ବି କଳା।
ସିଏ ବି କଳା?
ହଁ, ସିଏ ବି କଳା।
ଆପଣ କେମିତି ଆଡଜଷ୍ଟ ହେଇଗଲେ?
ହଁ, ମୁଁ କାହିଁକି ନା ଆଗ ସେତିକିବେଳେ ଥିଲା ନାଇଁ, ସେ ବି ରଘୁ ଭାଇ ଜାଣିଛନ୍ତି, ମୋ ସ୍ୱାମୀକି ଚିହ୍ନିଛନ୍ତି, ମୋ ସ୍ୱାମୀକି ଦେଖିଛନ୍ତି।
ମୁଁ ତ ସେତିକିବେଳୁ ପୁରା କନଫ୍ୟୁଜ୍ ହେଇକି ସକ୍ ହେଇଗଲି।
ମୁଁ କହିଦେଉଛି। ନାଇଁ, ଏଟା ଆମର ମେନ୍ ହେଉଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚାଲିଛି ଆମର। ଏଇ ଆକ୍ଟିଂଟା ହେଉଛି ଏଇ କାହାଣୀ, ଆମର ଏଇ କାହାଣୀରୁ ଆରମ୍ଭ ହେଇଛି, ଏଇ କାହାଣୀରୁ ଶେଷ ହେବ। ସେଇଥିପାଇଁ ଆମେ ସୁଟିଂ କରିବାକୁ ଆସିଛୁ। ଆମେ ଏଇ ସୁଟିଂଟା କରିକି ଯାଉଛୁ, କାହିଁକିନା ମିଡ଼ିଆ ଭାଇମାନେ ଆସିଛନ୍ତି ଆମର ବାଇଟ୍ ନେବାକୁ, କାହିଁକିନା ଆମେ ରିଏଲ୍ ଭିତରେ
ରିଏଲ ଭିତରେ ପଶିଗଲେ ବୋଧେ? ଆକ୍ଟିଂ କଥା ପଚାରୁଛୁ ନା?
ଆକ୍ଟିଂ ବିଷୟରେ ଇଏ କରୁଛୁ। ଠିକ୍ ଅଛି, ଆପଣ ଯାହା ଇଏ କରିଛନ୍ତି ଠିକ୍ ଅଛି, ଆମେ ବି ସେତିକି କହିକି ରଖୁଛି। ଜୟ ଜଗନ୍ନାଥ।
US Odia ଚ୍ୟାନେଲରେ ରିଲିଜ୍ ହେଉଛି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ସେ ଚ୍ୟାନେଲକୁ ସପୋର୍ଟ ବହୁତ କରନ୍ତୁ। ଏଇଟା ବହୁତ ଭଲ ସୁନ୍ଦର ଗୋଟେ ସ୍ୟାଡ଼ ସଙ୍ଗ ଉପରେ ହେଉଛି।
ମୁଁ ତାକୁ ଯାଇ ବୁଝେଇଲି, ସେ କହିଲା ହଉ ଠିକ୍ ଅଛି, ମୋର ତ ଅସୁବିଧା ଅଛି। ସେ ଖୁସି ହେଇଗଲା, ଯାହା ହଉ ମୁଁ ଗୀତ କରିବି, ଏତେ ଖୁସି ହେଇଗଲା, କହିଲା ହଁ ମୁଁ ଗୀତ କରିବି। ପୁରା ଆନନ୍ଦ ହେଇକି ଆମେ ଦୁଇ ଜଣ ଯାକ ଖୁସି ବାସିରେ ଆସିଲୁ। ସେ ଗୀତ ବି ଆଜି ସୁଟ୍ ହେଲା, ତା'ର କେଉଁ ଦିନ ରିଲିଜ୍ ହେବ ମୁଁ ସେ କଥା କହିପାରିବିନି। ଆଉ ଏତିକି କଥା, ଆଉ କ'ଣ କହିବି?
US Odia.
YouTube channel US Odia ଚ୍ୟାନେଲରେ ରିଲିଜ୍ ହେବ, କେଉଁ ଡେଟ୍ରେ ହେବ ମୁଁ କହିପାରିବିନି।
ପୁଅର ବାପ ହିସାବରେ କ'ଣ ଗୋଟେ ଚରିତ୍ର କଲେ ଜ୍ଞାନ ହେଇ ଯେ ଏମିତି ଏମିତି ଯେ ଗୋଟେ ଷ୍ଟୋରି, ତମେ ବାପର ମାନେ ବାପ ଚରିତ୍ରଟି ତମେ କରିଛ, ଆଉ ପୁଅ ତମର ମାନେ ତାର ବାହାଘର ଭାଙ୍ଗି ଯାଇଛି, ମାନେ ଯେମିତି ଗୋଟେ କଥା ନାହିଁ ବାପ ଲୋ, ମାନେ ପୁଅ ମତେ ପସନ୍ଦ ହଉନି, ସେ ଯୋଉ କଥା ତାରି ଉପରେ ଗୋଟେ ମାନେ ଗୋଟେ ଗୀତଟା ଯାହା ବି ହଉ, ଆଜି ଗୋଟେ ଗୀତଟେ ହଉଛି, ସମସ୍ତେ ଅଛନ୍ତି ଆଉ ଆପଣମାନେ ବି ଅଛନ୍ତି, ଚାଲିଛି ଗୋଟେ ଆଉ।
ଗୋଟେ କଥା ଉଠୁଛି କ'ଣ, ଗୋଟେ ବାପର ଭୁଲ ପାଇଁ ଗୋଟେ ଝିଅର ସଂସାର ଉଜୁଡ଼ିଗଲା?
ନାଇଁ, ସେମିତି କିଛି ନାହିଁ ମ, ସେସବୁ ବୁଝିବା କୌଣସି ଏକ କଥାକୁ ନେଇକିରି ଗୋଟେ ଯଦି କିଛି ଓଡ଼ିଶା ମାର୍କେଟରେ କଣ୍ଟ୍ରୋଭର୍ସି ହେଇଗଲା, ବା କଣ୍ଟ୍ରୋଭର୍ସି କ'ଣ, ଗୋଟେ କଥାଟେ ଲୋକଲୋଚନକୁ ପଳେଇ ଆସେ, ତେଣୁ ସେଠି ଏଠି କେହି କାହାର ଭୁଲ କାହାକୁ ଦେବାଟା ଅନୁଚିତ, କାହିଁକିନା ଯେଝା ଚରିତ୍ରକୁ ନେଇକିରି ବା ଯେଝା ଶରୀର ଗଠନକୁ ନେଇକିରି ଭଗବାନ ତିଆରି କରିଛନ୍ତି, ଆମେ କହିପାରିବାନି। ମୁଁ ସେଇ କଥା ପୂର୍ବରୁ କହୁଥିଲି ଯେ କିଏ କଳା କିଏ ଗୋରା, ବା କୌଣସି ଚ୍ୟାନେଲ୍ ଆଜି 1 ମିଲିୟନ୍, ଆଉ ଗୋଟେ ଚ୍ୟାନେଲ୍ ପୁରା ଟୋଟାଲ 15,000 କି 17,000, ସେମିତି ଉଚ୍ଚ ନିଚ ବଡ଼ ଛୋଟ ସେଗୁଡ଼ା କିଛି ନଥାଏ। ଆମ ମନ ଭିତରେ ଗୋଟେ ଥାଏ ଗୋଟେ ଚିନ୍ତାଧାରା, ସେଇଟାକୁ ଆମେ ପରିବର୍ତ୍ତନ କରିବୁ। ତେଣୁ ଇଏ ଗୋଟେ ଡ୍ରାମା, ଆଉ ଲୋକଙ୍କୁ ଗୋଟେ ଇଏ ବି ଗୋଟେ ସଚେତନମୂଳକ ଗୋଟେ ବାର୍ତ୍ତା, ଏଇଟା ବି ଗୋଟେ।
ମାନେ ଆପଣ ଯେତେବେଳେ ବିବାହ କରିଥିଲେ ସେ ସମୟରେ ବାପା ମା ଦେଖିଥିଲେ ନା ଆପଣ ଭାଉଜକୁ ଦେଖି ପସନ୍ଦ?
ନା, ଆମ ବେଳେ ସେଇ 17, 18, 19 ବର୍ଷର ତଳର କଥା, ସେତେବେଳେ ବାପା ମା ମାନେ ସିଲେକ୍ସନ୍ କରିଥିଲେ, ଆମେ ବାହା ହେଉଥିଲୁ। ସେତେବେଳେ ଏତେ ନଥିଲା, କିନ୍ତୁ ଲଭ୍ ମ୍ୟାରେଜ୍ ଥିଲା, ଏତେ ନଥିଲା।
ଲାଇଫ୍ ପାର୍ଟନର କରିକି ସବୁଦିନ ଦିନ କାଟିବେ, ରାତି କାଟିବେ, କିନ୍ତୁ ବାପା ମା କଥାରେ ରାଜି ହେଇଗଲେ?
ନାଇଁ, ଆମେ କୋଉଠୁ ଆଉ ଇଏ କଲୁ କି, ଆମେ ତ କାମ ଧନ୍ଦା କଲୁ। ତାପରେ ବାପା ଯେତେବେଳେ ତାଙ୍କର ବାହାଘର କଲେ, ଆମେ ସେଥିରେ ରାଜି, ଯେହେତୁ ଏତେ କଷ୍ଟ କରିକି ସେ ବଢ଼େଇଛନ୍ତି, ତାଙ୍କର ଯେଉଁ ଆଶା ଭରସାଟା ଅଛି, ଆମେ ପୁଅ ହିସାବରେ ହଉ ଝିଅ ହିସାବରେ ହଉ, ଆମେ ନିଶ୍ଚିନ୍ତ ହିସାବରେ ଆମେ ତାଙ୍କ ବିଶ୍ୱାସଟା ଭାଙ୍ଗିବାଟା ଅନୁଚିତ। ମୁଁ ମନେ କରେ ଲଭ୍ ମ୍ୟାରେଜ୍ ଅଛି, ଠିକ୍ ଅଛି। ଯଦି ଲଭ୍ କରିଥିବା, ଯଦି ବାପା ମା ମାନେ ରାଜି ଥିବେ, ତାହେଲେ ଲଭ୍ କରିକିରି ଆମେ ବାହା ହେବା। ଯଦି ବାପା ମା ମାନେ ଅରାଜି ହେବେ, ତାହେଲେ ତାଙ୍କ ଅନିଚ୍ଛା ସତ୍ତ୍ୱେ କରିବାଟା ମୋ ମତରେ ଅନୁଚିତ।
ତାମାନେ ଆପଣ କହୁଛନ୍ତି ବାପା ମା କେବେ ବି ପିଲାର ଖରାପ ଚାହାନ୍ତି
ନାଇଁ, ବାପା ମା କେବେ ପିଲାର କେତେବେଳେ ସେ ଅମଙ୍ଗଳ ଚାହିଁବେନି। ଏଇଟା ଯୁଗେ ଯୁଗେ ଅଛି, ମୁଁ ବୋଲି ନୁହଁ, ସର୍ବ ସଂସାର ସାରା।
ତାହେଲେ ଆମେ ବର୍ତ୍ତମାନ ଚରିତ୍ର ଭିତରକୁ ଯିବା।
ହଁ।
ତ ଏଇ ଜାଗାରେ ବାପା ମାର ଭୁଲ ଥିଲା ନା ଝିଅର ଭୁଲ ଥିଲା?
ଏଠି ଆମେ କେମିତି କହିବା? ଗୋଟେ କଥା ଦେଖନ୍ତୁ, ଏଠି କେହି କାହାକୁ ଦୋଷ ଦେବାଟା ଅନୁଚିତ। ମୁଁ ପ୍ରଥମରୁ କହିଛି ଯେ ସମୟ ସମୟର କଥା, ପରିସ୍ଥିତି ଥାଏ। ମୁଁ ବି ନ୍ୟୁଟ୍ରାଲ୍ ଥିବି, ବେଳେବେଳେ କୌଣସି ଏକ କଥାକୁ ମୁଁ ବି ରାଗିଯାଏ। ସେଇ ସମୟରେ ନିଜକୁ ଆମେ କଣ୍ଟ୍ରୋଲ କରିବାଟା ନିହାତି ଆବଶ୍ୟକ। ମୁଁ ଆଜି କ'ଣ ସାରା ଓଡ଼ିଶା ଦେଖିଛନ୍ତି, ମୁଁ କ'ଣ? ମୁଁ କହିବି କି ମୁଁ ଗୋରାଇ କଳା? ସାରା ସଂସାର ଦେଖୁଛି, ଆପଣମାନେ ଦେଖୁଛନ୍ତି, ସମୟ ଦେଖୁଛନ୍ତି। ମୁଁ ଯଦି କହିବି ବାପା ମୋତେ କାହିଁ ଏଇଆ କଲୁ, ମୋତେ ସେଇଆ କରିଥାନ୍ତୁ, ଏଇଟା କୁଆଡ଼ୁଆ ଭୁଲ। ଏଇଟା ସୃଷ୍ଟିର ସାଧନା ଭଗବାନ ତିଆରି କରିଛନ୍ତି, ତା ନିର୍ଦ୍ଦେଶରେ ସବୁ ଚାଲିଛି।
ଆପଣଙ୍କର ଯୋଉ ଏଇ ଯୋଉ ଚରିତ୍ର ଅଛି ଲୋଭୀ, ତାପରେ ଯୋଉ ଖରାପ ବାପ, ତ ୟାକୁ ଦେଖିକି ଲୋକ କିଛି ଶିଖିପାରିବେ ନା ଶିଖିପାରିବେନି?
ନିଶ୍ଚିନ୍ତ ଡ୍ରାମା ବା ଗୀତ ମାଧ୍ୟମରେ ସେଇଟା ଗୋଟେ ଇଏ ହବ ନିଶ୍ଚିନ୍ତ ଅଛି। ମୋ ଚରିତ୍ରଟା ଭୁଲ ଥାଇପାରେ।
ତାହେଲେ ମାନୁଛନ୍ତି ଆପଣ ଖରାପ?
ନା, ମୋ ଚରିତ୍ରଟା ସେଇ ଟାଇପର ଅଛି, କିନ୍ତୁ ମୁଁ ଚାହିଁବି ହଁ।
ଚରିତ୍ର କଥା ହିଁ ଆମେ କହୁଛୁ। ଜ୍ଞାନ ଭାଇ ବହୁତ ଭଲ, କିନ୍ତୁ ଏଇ ଯୋଉ ଅଭିନୟ କରୁଛନ୍ତି ଚରିତ୍ରକୁ କହୁଛୁ, ଇଏ ଗୋଟେ ବହୁତ ଖରାପ ଲୋକ ତାହେଲେ।
କେମିତି କ'ଣ କରିବା, ସେଇଟା ଲୋକ ଲୋଚନକୁ ଆସିଲା ପରେ ଜଣା ପଡ଼ିଯିବ ଟୋଟାଲ ମୂଳରୁ ଶେଷ ପର୍ଯ୍ୟନ୍ତ ଆକ୍ଚୁଆଲି ଚରିତ୍ରଟା କ'ଣ। ତେଣୁ
ଭାଇ, ସେଇ ଯୋଉ ଡାକ ଥିଲା ବାପାକୁ, ସେ ବାପା କଣ ଆପଣ ଥିଲେ?
ସେ ତ ଗୋଟେ କ'ଣ ଡାଇଲଗ ଚାଲିଛି, ବାପା ଲୋ ପୁଅ ମୋର ପସନ୍ଦ ଆସୁନି, ବାପ ଲୋ ସିଏ ଭାଉ ଦଉନି ନା କ'ଣ ଏମିତି ଗୋଟେ ଅଛି ବହୁତ।
ଯେ ଝିଅ ଫୋନ କରିକି କଣ କହିଥିଲା?
କ'ଣ କହିବେ କେଜାଣି, ଆମେ ତ ଯାହା ଦେଖୁଛୁ, ଆପଣମାନେ ଦେଖୁଛନ୍ତି ଟିଭି ମିଡ଼ିଆରେ, କ'ଣ ଗୋଟେ ଗୋଟେ ଛୋଟିଆ ଛୋଟିଆ କଥାକୁ ନେଇକି ତ ଚାଲେ ଆଉ।
ସେଠୁ ବରଗଛ ତଳେ ଗାଁ ଲୋକ ସବୁ ଯାକ ମେରି ହେଇକି ବସିଥିଲା।
ସେଇଟା ଡ୍ରାମା।
ହଉଥିଲା, ସେଟା କଣ ଯୁକ୍ତି ହଉଥିଲା ଜାଣି?
ସେଇଟା କିଛି ନାହିଁ, ଡାଇରେକ୍ଟର ସାର୍ ଆମର ଯିଏ ବିବେକ ବାବୁ ଅଛନ୍ତି, ସିଏ କହୁଥିଲେ ଯେ ଏମିତି ଏମିତି ତମେ କୁହ ବା ଏମିତି ଇଏ କର, ସେଇଠି କରିକି ପଳେଇ ଆସ, ଏଇ ଟାଇପର କଥା ଆଉ।
ଆଉ ପଛପଟେ କଥା ହଉଥିଲା, ବର୍ତ୍ତମାନ ସେଠି ଝିଅର ମାକୁ ଲାଗିଛି।
ନାଇଁ, ସେଇଟା ଡ୍ରାମାଟା। ଏ ପ୍ରଭୁ ତାକୁ ଝିଅକୁ ନେବେନି।
ଆଚ୍ଛା ଭାଇ, ଆପଣଙ୍କୁ ମାନେ ଭାଉଜ କେମିତି କଣ ପସନ୍ଦ କରିଥିଲେ? ଆପଣ ବି ତ ଦେଖିବା ପାଇଁ ଗୋରା।
ନା ପ୍ରଭୁରେ, ଦେଖିଲ କି କମ ନାଇଁ, ପ୍ରକୃତରେ କଳା ଲୋକ ମୁଁ, ଆଉ ଭାଉଜ ବି ଆମେ ବ୍ୟାକଗ୍ରାଉଣ୍ଡ ମର୍ଚ କରିଯାଉଛି, ସେମିତିରେ କିଛି ନାହିଁ। କିନ୍ତୁ କଥା ହେଉଛି ସଂସାରକୁ ନେଇ ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖି ଆଉ ଶେଷ ପର୍ଯ୍ୟନ୍ତ ଡଙ୍ଗାଟାକୁ ନିଭେଇବା, ଏଇଟା ସଂସାରର ସବୁଠୁ ବଡ଼ ନିୟମ। ଆଉ ଏଇ ନିୟମକୁ ଭୀଷ୍ମ ପ୍ରତିଜ୍ଞା ଭଳିଆ ପାଳନ କଲେ ନିଶ୍ଚିନ୍ତ ରୂପରେ ସଂସାରରେ ତମେ ଜୟଜିତ କରିବ, ନହେଲେ ହାରିଯିବ।
ଭାଇ, ଭାଉଜ କେମିତି କଣ ଡାକନ୍ତି ଗେଲରେ ତମକୁ?
ଏ ସିଏ ଗେଲରେ ବା ନାଲିଆମ୍ବା, ଆପଣମାନେ ଯୋଉ କରିଦେଲା ଭାଇରାଲ, ସିଏ ନାଲିଆମ୍ବା ନାଲିଆମ୍ବା, ଆଉ କ'ଣ ସ୍ୱାମୀ ଭଳିଆ ସେ ଖାତିରି କରୁଛନ୍ତି?
ଭାଇ, ଆମ୍ବର ନାଲି ଅଂଶଟା କାଇଁ?
କାଇଁ କେଜାଣି, ଆମ୍ବଟା ତ ହଳଦିଆ।
ଆମ୍ବ ପାଚିଲାଣି ନା ନାଇଁ?
ଏବେ ପାଚିଗଲାଣି, ଏବେ ପାଚିଗଲାଣି, ସଇଲା ଆଉ ଏବେ ଚାଲିବ ଆଉ।
ଭାଉଜ କହୁନାହାନ୍ତି ତ ଟାକୁଆ ଲାଗୁଛି।
ପ୍ରଭୁ, ବହୁତ ଲୋକ କହିଲେ ଭାଇ ଗେଲ କଲା ବେଳକୁ ଭାଉଜ ତମ ଦାନ୍ତ ଲାଗୁଥିବ ଭାଇଙ୍କର। ଏ ମୁଁ କହିଲି, "ଏ, ତମେ ସେଗୁଡ଼ା କାହିଁ ଭାଉଜକୁ କହୁଛ, ଦିଅର ମାନେ ଗେଲରେ କହିବେ ଆଉ।" ତାପରେ ସହଜରେ ମୋ ଦାନ୍ତଟା ବି ଟିକେ ବଡ଼, ସମସ୍ତଙ୍କର ମ ଥାଏ ଆଉ।
କାହାର କହୁଛନ୍ତି?
ନାଇଁ, କିଛି ବଡ଼ ନଥାଏ।
ଆଚ୍ଛା ଭାଇ, ଇଏ ପୁଅର ତ ବାହାଘର ଭାଙ୍ଗିଗଲା।
ହଁ।
ପୁଅ ପାଇଁ ଆଉ ଗୋଟେ ଝିଅ ଦେଖାହବ ନା?
କ'ଣ କେଜାଣି, ପ୍ରଭୁ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ମୁଁ ମିଡ଼ିଆ ସାମ୍ନାରେ ଏତିକି କହିବାକୁ ଚାହେଁ ଯେ ସମସ୍ତଙ୍କର ମଙ୍ଗଳ ହଉ, ଯେ କେହି କାହାକୁ ଆମେ ଆକ୍ଷେପ କରି କହିବାଟା ଅନୁଚିତ, କାରଣ ମଣିଷ ଜୀବନ ସଂସାର ତାର କରିଛି। ଆଜି ଦେଖନ୍ତୁ ୱେଷ୍ଟଇଣ୍ଡିଜ୍ ଗୋଟେ ଦେଶ ଦେଖନ୍ତୁ, ଗୋଟେ ଇଣ୍ଡିଆ ଦେଖନ୍ତୁ, ଗୋଟେ ଫରେନ୍ ଦେଖନ୍ତୁ, ତା ଭିତରେ ତାରତମ୍ୟ ଅଛି ନା ନାହିଁ? ଆମର ଏଇ ଜିଲ୍ଲା ଭିତରେ କେତେ ସବୁ ଅଛି। ଆଜି ଆମକୁ ଯେଉଁ ଜିଲ୍ଲାକୁ ଆମେ ଅଣ୍ଡର ଏଷ୍ଟିମେଟ୍ ସେ ଜିଲ୍ଲା ଏକା ନମ୍ବର 1। ତେଣୁ ଆମେ କାହାକୁ ଆକ୍ଷେପ କରିବା ଜାତି ଭେଦ ଇଏ ନେଇକରି ଆଉ କୌଣସି ଇଏ କଥା, ସେ କଳାକାର ବଡ଼, ଏ କଳାକାର ଛୋଟ, ସେ ମିଡ଼ିଆ ବଡ଼। ମୁଁ ସବୁବେଳେ ଚାହେଁ, ହଁ ଆମେ କହୁ କହୁ କହିଦେଉଛୁ, କିନ୍ତୁ ସେଇଟା ଆକ୍ଷେପ କରି କହିବାଟା ଅନୁଚିତ ମୋ ମତରେ। କାହାକୁ ଆମେ କହିବାଟା ଭଲ ନୁହଁ। ଆଉ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମୋ ଆଡ଼କୁ ବି ଓଲଟିପାରେ। ସଂସାରରେ ମୁଁ ଆଜି ଜିତିଛି କି ହାରିଛି ସେଇଟା ପଡ଼ିଶା ଜାଣିଛନ୍ତି, ଭଗବାନ ଜାଣିଛନ୍ତି, ଆଉ ମୋ ସାଙ୍ଗସାଥି ଜାଣିଛନ୍ତି। ତେଣୁ ମୁଁ କାହାକୁ କହିପାରିବିନି। ଆଚ୍ଛା, ମୁଁ ଯଦି କାହାକୁ କହିବି, ଯଦି ବି ଗୋଟେ କହିବି, ସେ କଥାଟା ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ମୋ ଆଡ଼କୁ ଓଲଟିଲା, ତେଣୁ ଏଇଟା ଅନୁଚିତ।
ଢଗ ଅଛି ଯେ କହିଦଉଥାଇ ପରକୁ
ହଁ, ଆ ବାह ବାହ ବାହ, ବଢ଼ିଆ। ନାଇଁ, ଗୋଟେ ଢଗଟେ ଅଛି ଯେମିତି କହିଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ତେଣୁ ସେଇ ଟାଇପ୍ର କଥା ବହୁତ ପ୍ରକାର କଥା ଅଛି। ତେଣୁ ଆମେ କେବେ ବି କାହାକୁ ଆଜି ବି କହୁଛି, କାହାକୁ ଆକ୍ଷେପ କରି କହିବାଟା ଅନୁଚିତ। ଆଉ କଳା ଗୋରା ବଡ଼ ଛୋଟ ଏଗୁଡ଼ା ସବୁ ନାହିଁ। ମୁଁ ଏଗୁଡ଼ାକର କେବେ ସପକ୍ଷରେ ଆସିବି ନାହିଁ। ନିଶ୍ଚିନ୍ତ ହିସାବରେ ସମସ୍ତଙ୍କର ମଙ୍ଗଳ। ଆଉ ଯେତିକି ମିଡ଼ିଆ ଭାଇମାନେ ଅଛନ୍ତି, ମାନେ ବିଶ୍ୱାସ କରନ୍ତୁ, ସେଇ କଥାକୁ ଆମେ ପ୍ରଚାର ପ୍ରସାର କରିବା ଯେଉଁ କଥାଟି ଭଲ ଏବଂ ଓଡ଼ିଶାବାସୀ ଯାହାକୁ ଆଦୃତ କରିବେ। ଜୟ ଜଗନ୍ନାଥ।